ଦଶରଥପୁର ଯେଉଁ ଯାଜପୁର ଜିଲ୍ଲାର ଅଛି ମେଗା ପ୍ରକଳ୍ପ, ଏ ମେଗା ପ୍ରକଳ୍ପର ଯେଉଁ WTP ବି କାମ ସରିଛି, ଇନଟେକ୍ ୱେଲ୍ ବି ସରିଛି ଏବଂ ପାଇପ୍ ଲେଇଂ ବି ହେଇଛି, କିନ୍ତୁ ଆମେ ଲୋକମାନଙ୍କୁ ପାଣି ଦେଇପାରୁନାହୁଁ। ବିଗତ ଦିନରେ ଯେଉଁ 19 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏ ଏଗ୍ରିମେଣ୍ଟରେ ଯେଉଁ ଡିଜାଇନ୍ ଷ୍ଟ୍ରକ୍ଚର କଲେ, କେଉଁଠୁ ପାଣି ଆସିବ, କେଉଁଠୁ ଇନଟେକ୍ ୱେଲ୍ ହେବ, ଏ ବ୍ୟବସ୍ଥାରେ ଟିକେ ମନ୍ଦ ଉଦ୍ଦେଶ୍ୟ ଥିଲା, ଯାହାଫଳରେ ଆମେ ସବୁ କମ୍ପ୍ଲିଟ୍ ହେବା ସତ୍ତ୍ୱେ ବି ଲୋକଙ୍କୁ ପାଣି ଦେଇପାରୁନାହୁଁ। ଏଇଥିପାଇଁ ଆଜି ଚିନ୍ତା କରିବାକୁ ପଡ଼ୁଛି ଯେ ପାଣି କେମିତି ରହିବ, ରିଜର୍ଭ କେମିତି କରାଯିବ। ଏବଂ ସେଇ ସମୟରେ ବି ଏଠି ଗୋଟେ ବ୍ରିଜ୍ ଯେତେବେଳେ ତିଆରି ହେଲା, ସେଇ ସମୟରେ ବି ଗୋଟେ ଆଲୋଚନା ହେଇଥିଲା ଯେ ଏଠି ବି ବ୍ରିଜ୍ କମ୍ ବ୍ୟାରେଜ୍ ହେଇପାରେ ହେବ ବୋଲି, କିନ୍ତୁ ସେ ପ୍ରସ୍ତାବ ବି ଚେଞ୍ଜ ହେଇଗଲା। ଏ ସବୁ ବିଷୟ ଦେଖିଲା ଭିତରେ ଯାହା ଜଣାପଡ଼ୁଛି ଯେ ଲୋକଙ୍କୁ ପାଣି ଦେବା ପାଇଁ ଉଦ୍ଦେଶ୍ୟ ନଥିଲା। ଆଜି ଆମେ ଆଉ ଗୋଟେ ବିକଳ୍ପ ଚିନ୍ତା କରୁଛୁ ଯେ ଆମେ ତଳରେ କେମିତି ISS ଗୋଟେ କରିବୁ, ନତୁବା ଏଠି ଏ ଦଶରଥପୁର ପ୍ରୋଜେକ୍ଟ ଚଲିବା ପାଇଁ ଏଠୁ 20 କିଲୋମିଟର ଦୂରରୁ ପାଣି ଆଣିବାକୁ ପଡ଼ିବ। ଏ ପ୍ରକାର ପରିସ୍ଥିତିରେ ଆଜି ଆମେ ଗୋଟେ ସ୍ପଟ୍ ଭିଜିଟ୍ ଆଣି ଆସିଛୁ। ବିଭାଗୀୟ ସମସ୍ତ ଅଧିକାରୀ, ମୁଁ ବି ଅଛୁ ଏବଂ ଏ ପ୍ରସ୍ତାବକୁ କେମିତି ତୁରନ୍ତ ପାରିତ କରି କାର୍ଯ୍ୟକ୍ଷମ କରାଯିବ ଏ ପ୍ରୋଜେକ୍ଟକୁ, ଏ ପ୍ରକାର ଚିନ୍ତାରେ ଆମେ ଅଛୁ। କାରଣ ଏଠିକି ଆମେ ଆଉ ଗୋଟେ ମୁଁ ବିଷୟ ଦେଖିଲି, ଏ ଓଡ଼ିଶାର ତଳମୁଣ୍ଡ, କିନ୍ତୁ ଏଠିକାର ଗ୍ରାଉଣ୍ଡ ୱାଟର ବହୁତ ତଳକୁ ତଳକୁ ପଳେଇଛି। କେମିତି ଚଳିବେ ଏ ପ୍ରକାର ବି ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କ ଭାବନା ଭିତରେ ବୈତରଣୀ ନଦୀରେ ଯଦି ପାଣି ରହିବ ତାହେଲେ ଗ୍ରାଉଣ୍ଡ ୱାଟର ବି ରିଚାର୍ଜ ହେବ ବୋଲିକିରି ଏ ପ୍ରକାର ଭାବନା ଅଛି। ଏସବୁ ବିଷୟ ହିଁ ସମୟରେ ଆଲୋଚନା ହେବ ଏବଂ ତାର କାର୍ଯ୍ୟାନ୍ୱୟନ କେମିତି ହେବ ତାକୁ ଆମେ ପ୍ରୟାସ କରିବୁ।
ଆମର ଏଠି 2017ରୁ ପାଣିର ସବୁ ପାଇପ୍ ଫାଇପ୍ କନେକ୍ସନ୍ ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ଆମ ଘରକୁ ପାଣି ଯାଇପାରୁନି। ପାଣି ପାଇଁ ଆମେ ବହୁତ ଅସୁବିଧାରେ, ଆମକୁ ଦରକାର ବି ପାଣି। ସେ ଆମର ପାଣି ଟ୍ୟୁବୱେଲ୍ ପାଣି ଶୁଖି ଯାଉଛି। ଆମେ ଚଳାଚଳି କରିବା, କାରବାର କରିବା ପାଇଁ ଭାରି ଅସୁବିଧା ହେଉଛି ଆମକୁ। ମନ୍ତ୍ରୀ କହିଛନ୍ତି ସେ କରିବେ ବୋଲି, କହିଲେ ଆମେ ଆଇଛୁ, ଆମେ ଆପଣଙ୍କ ଖବର ବୁଝିମୁ, ଆମେ କରିମୁ, ଆମେ ସେଥିପାଇଁ ଏଠି ଆଇଛୁ।
ଆପଣ ଦେଖନ୍ତୁ, 2017 ମସିହାରେ 178 କୋଟି ଟଙ୍କା ଖର୍ଚ୍ଚରେ କେନ୍ଦ୍ର ସରକାରଙ୍କର ଜଳଜୀବନ ମିଶନ ପଇସା, ରାଜ୍ୟ ସରକାରଙ୍କ ପଇସାରେ 178 କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁଠି ଗୋଟେ ପ୍ରୋଜେକ୍ଟ ହେଲା ସାରା ବ୍ଲକର ଲୋକଙ୍କୁ ପିଇବା ପାଣି ଦେବା ପାଇଁ, ସିଏ କେମିତି ବେପରୁଆ ଭାବରେ ତିଆରି ହେଇଛି, ତା ପ୍ଲାନ୍ ପ୍ରୋଗ୍ରାମ୍ ଡିଜାଇନ୍ କେମିତି ବାରମ୍ବାର ବଦଳିଛି ଏବଂ ଲୋକ ବୁନ୍ଦାଏ ପାଣି ମଧ୍ୟ ପାଉନାହାନ୍ତି। ଆଜି ପଞ୍ଚାୟତରାଜ ମନ୍ତ୍ରୀ ସେଇଥିପାଇଁ ଏଠିକି ଆସିଥିଲେ, ଆକୁ ଦେଖିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି, ନିଜେ ସରଜମି ତଦନ୍ତ କରିଛନ୍ତି ଏବଂ କେମିତି କାର୍ଯ୍ୟକ୍ଷମ ହେବ, ଲୋକେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ପ୍ରୋଜେକ୍ଟ କେମିତି କାର୍ଯ୍ୟକ୍ଷମ ହେଇକି ଚାଲିବ ଏବଂ କେଉଁ ଯେଉଁମାନେ ଏଭଳି ଗୋଟେ ବେପରୁଆ ଭାବରେ ଯେଉଁମାନେ ଆକୁ ଯେଉଁମାନେ ତିଆରି କଲେ ତାର କେମିତି କାର୍ଯ୍ୟାନୁଷ୍ଠାନ ହେବ, ଏ ସମସ୍ତ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିକି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଘୋଷଣା କରିଛନ୍ତି। ଆମର ବିଶ୍ୱାସ ଅଛି ଯେ ଲୋକ ନିକଟ ଭବିଷ୍ୟତରେ ଏହାର ସମାଧାନ ଗୋଟେ କିଛି ବାହାରିବ, ଲୋକ ସୁବିଧା ସୁଯୋଗ ପାଇବେ।